ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାମନ୍ଥନ। ଆଜି ବାରାଣାସୀର ଡକ୍ଟର, ପାରାମେଡିକାଲ ଷ୍ଟାଫ୍ ଏବଂ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଛନ୍ତି। କରୋନା ବିରୋଧରେ ଲଢ଼େଇକୁ ବହୁତ ଲମ୍ବା କହିବା ସହ ଆମକୁ ରୋଗକୁ ହରାଇବା ପାଇଁ ଉପଚାର ମନ୍ତ୍ର ଦେବେ ବୋଲି ଭାବବିହ୍ୱଳ ହୋଇ କହିଲେ ମୋଦି। ଡକ୍ଟରଙ୍କ ପରିଶ୍ରମ ଯୋଗୁଁ ଏବେ ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗଦାନକୁ ପ୍ରଶଂସା କରିବା ସହ ବାରାଣାସୀରେ ଆଧ୍ୟାତ୍ମିକ ପରିବେଶ ରହିଥିବାରୁ ଭାଇରସ ସହ ମୁକାବିଲା କରିବା ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ମୋଦି କହିଛନ୍ତି। ଦ୍ୱିତୀୟ ଲହରରେ ଅନେକ ଲୋକେ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି ଏବଂ ଅନେକଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି। ଏବେ ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଗ୍ରାମାଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସହ ଟେଲିମେଡିସିନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ରେ ବସିବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ରାଜ୍ୟରେ କରୋନା ମୁକାବିଲା ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଦେଶରୁ କୋଭିଡ ଟିକା ଆମଦାନୀ ପାଇଁ ଗ୍ଲୋବାଲ ଟେଣ୍ଡରକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିପାରେ। କ୍ୟାବିନେଟ୍ ବୈଠକରେ ଟିକା କିଣା ନେଇ ବ୍ୟୟ ସମ୍ପର୍କିତ ଆଲୋଚନା, ଏଥିସହ ଅନ୍ୟାନ୍ୟ ବିଭାଗର ମଧ୍ୟ ଆଲୋଚନା ହୋଇପାରେ। ଓଡ଼ିଶାରେ ମହାମାରୀ କରୋନାର ପ୍ରକୋପ ଥମିବାର ନାଁ ଧରୁନି। ଲକଡାଉନ ଓ ସଟ୍ଡାଉନ ସତ୍ତ୍ୱେ କ୍ରମାଗତ ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୁଣି ରାଜ୍ୟରେ 12,000 ପାର ହୋଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 30 ଜିଲ୍ଲାରୁ 12,523 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1842 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 7012 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 5511 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। କଟକରୁ 1084 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 930, ବାଲେଶ୍ୱରରୁ 510, ବରଗଡ଼ରୁ 315, ଭଦ୍ରକରୁ 177, ବଲାଙ୍ଗୀରରୁ 296, ବୌଦ୍ଧରୁ 365, ଦେବଗଡ଼ରୁ 106, ଢେଙ୍କାନାଳରୁ 132, ଗଜପତିରୁ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 369, ଜଗତସିଂହପୁରରୁ 231, ଯାଜପୁରରୁ 419, ଝାରସୁଗୁଡ଼ାରୁ 373, କଳାହାଣ୍ଡିରୁ 491, କନ୍ଧମାଳରୁ 100, କେନ୍ଦ୍ରାପଡ଼ାରୁ 195, କେନ୍ଦୁଝରରୁ 232, କୋରାପୁଟରୁ 233 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରିରୁ 73, ମୟୂରଭଞ୍ଜରୁ 546 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 383, ନୟାଗଡ଼ରୁ 315, ନୂଆପଡ଼ାରୁ 129, ପୁରୀରୁ 568, ରାୟଗଡ଼ାରୁ 321, ସମ୍ବଲପୁରରୁ 400, ସୁବର୍ଣ୍ଣପୁରରୁ 202, ସୁନ୍ଦରଗଡ଼ରୁ 715 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,68,422 ଜଣଙ୍କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ 1,09,438 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। 5,56,501 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ କରୋନା ସ୍ଥିତି ବେକାବୁ। ଗତ 24 ଘଣ୍ଟା ମଧ୍ୟରେ 27 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, କୋରାପୁଟ ଜିଲ୍ଲାରୁ 4 ଜଣ ଲେଖାଏଁ, ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, କଳାହାଣ୍ଡିରୁ 2 ଜଣ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ସାମ୍ପ୍ରତିକ କରୋନା ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ରାଜ୍ୟରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ିବା କାରଣ ଟେଷ୍ଟିଂ 50%ରୁ ଅଧିକ, ଭେଣ୍ଟିଲେଟର ଫିଲ୍ଅପ୍ ସହ ବହୁ କ୍ରିଟିକାଲ ରୋଗୀ ମେଡିକାଲରେ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ଆଶା କରାଯାଉଛି। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ଡେଥ୍ ରହିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ପ୍ରଭାବିତ ହେଉଛନ୍ତି। ଶୀଘ୍ର ରାଜ୍ୟରେ ଭ୍ୟାକ୍ସିନେସନ ସରିଲେ ଡେଥ୍ ରେଟ୍ କମିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୂର୍ବରୁ ବ୍ଲାକ୍ ଫଙ୍ଗସ୍ ଓ ହ୍ୱାଇଟ୍ ଫଙ୍ଗସ୍ ଥିଲା, ତେଣୁ ଲୋକମାନେ ଭୟଭୀତ ନ ହେବା ପାଇଁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଏବେ ସୁଦ୍ଧା ପ୍ରାୟ 10 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଥିବା ସେ ସୂଚନା ଦେଇଛନ୍ତି। ଝାରପଡ଼ା ଜେଲ୍ରେ 96 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ ଅଛନ୍ତି କଏଦୀ ଓ ଜେଲ୍ ଷ୍ଟାଫ୍। 195 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ସେଥିରୁ 96 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଜେଲ୍ ଡକ୍ଟର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା।
ସେପଟେ ଅନୁଗୁଳ ଜିଲ୍ଲାରେ ବଢୁଛି ସଂକ୍ରମଣ। ଅନୁଗୁଳ ଜେଲ୍ରେ 28 ଜଣ ବିଚାରାଧୀନ କଏଦୀ କରୋନା ପଜିଟିଭ୍ ଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ 3 ଦିନ ତଳେ କାରାଗାରରେ ଜଣେ କଏଦୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କଏଦୀଙ୍କ ଚିକିତ୍ସା ପାଇଁ ଗତକାଲି ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଅନୁଗୁଳ କାରାଗାରରେ ପହଞ୍ଚିଥିଲେ। ସେମାନେ ଆକ୍ରାନ୍ତ କଏଦୀମାନଙ୍କୁ ମେଡିସିନ କିଟ୍ ଦେବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଆକ୍ରାନ୍ତମାନଙ୍କୁ ଏକ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଏହି କାରାଗାରରେ ପ୍ରାୟ 300ରୁ ଅଧିକ ବିଚାରାଧୀନ କଏଦୀ ସଜା କାଟୁଛନ୍ତି। କେରଳରେ ଫସି ରହିଛନ୍ତି କନ୍ଧମାଳ ଜିଲ୍ଲାର ବହୁ ପ୍ରବାସୀ ପରିବାର। କୋଟଗଡ଼ ବ୍ଲକ ଅଞ୍ଚଳରୁ 30ରୁ 40ଟି ପରିବାର ବର୍ତ୍ତମାନ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି ଲୋକେ। ଆଜି ପୁଣି ପୁରୀରେ 17 ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଅନେକ ରଥ ନିର୍ମାଣରେ ନିୟୋଜିତ ସେବକ। ଗତକାଲି 6 ଜଣ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଭୋଇ ସେବକ ପଜିଟିଭ୍ ଥିଲେ ଓ ଜଣେ ସୁଭଦ୍ରାଙ୍କ ରଥ ନିର୍ମାଣରେ ନିୟୋଜିତ ମହାରଣା ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେଶରେ ବଢୁଛି ମୃତ୍ୟୁ ସଂଖ୍ୟା, କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହିଛି। ଗତ 24 ଘଣ୍ଟାରେ 2,59,591 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3,57,295 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 4,209 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତ 2,60,31,991କୁ ବୃଦ୍ଧି ପାଇଥିବା ବେଳେ ମୋଟ 2,27,12,735 ଜଣ ସୁସ୍ଥ ହୋଇଛନ୍ତି। ମୋଟ ମୃତ୍ୟୁ 2,91,331କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 30,27,925। ସେହିପରି ଦେଶରେ 19,18,79,503 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 32,44,17,870ଟି ନମୁନା ପରୀକ୍ଷା ସରିଛି। ସେହିପରି ମେ 20 ତାରିଖ ଦିନ 20,61,683ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ହେଲ୍ପଲାଇନ୍ ଜରିଆରେ ଦେଶବାସୀ ପାଇପାରିବେ କରୋନା ସୂଚନା। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୋଭିଡ-19 ହେଲ୍ପଡେସ୍କର ଉଦ୍ଘାଟନ କରିବେ। ଦେଶରେ ବିଭିନ୍ନ ସ୍ଥାନରେ ଶୁଭାରମ୍ଭ ହେବାକୁ ଯାଉଛି 824ଟି କାର୍ଯ୍ୟାଳୟ। ସେପଟେ କରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ଚେତାବନୀ ଜାରି ହୋଇଛି। ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ 400ରୁ ଅଧିକ ଲୋକେ ସଂକ୍ରମିତ ସହ ବାୟୁରେ 10 ମିଟର ଦୂରତା ପର୍ଯ୍ୟନ୍ତ କରୋନା ବ୍ୟାପୁଥିବା ରିପୋର୍ଟ ଜାରି ହୋଇଛି। କରୋନା ଏବଂ ବ୍ଲାକ୍ ଫଙ୍ଗସ୍ ବଢୁଥିବା ମାମଲାକୁ ନଜର ରଖି ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ 3 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ 7 କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କ ସହ ବୈଠକ କରିବେ। ବୈଠକରେ ଛତିଶଗଡ଼, ଗୋଆ, ହିମାଚଳ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପ, ଚଣ୍ଡିଗଡ଼, ଲକ୍ଷଦ୍ୱୀପ, ଦାଦ୍ରା ନଗର ହାଭେଲି ଏବଂ ଦମନ ଦିଓ ପ୍ରଶାସକଙ୍କ ସହ ଜମ୍ମୁ କାଶ୍ମୀର, ଲଦାଖ, ପୁଡୁଚେରୀର ଉପରାଜ୍ୟପାଳ ସାମିଲ ହେବେ। ଦେଶରେ ଭ୍ୟାକ୍ସିନ୍ ଅଭାବ ପୂରଣ କରିବା ପାଇଁ ଭାରତକୁ ସାହାଯ୍ୟ କରିପାରେ ଆମେରିକା। ଆସନ୍ତା ସପ୍ତାହରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତକୁ 6 କୋଟି ଭ୍ୟାକ୍ସିନ୍ ଦେବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଦ୍ୱିତୀୟ ଲହରରେ ସର୍ବାଧିକ ପ୍ରଭାବିତ ମହାରାଷ୍ଟ୍ରରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 29,911 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ 738 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପଟେ ଦିଲ୍ଲୀରେ କରୋନା ସଂକ୍ରମଣ ମଧ୍ୟ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ 3,232 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 233 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢୁଥିବା ବେଳେ କର୍ଣ୍ଣାଟକରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 28,868 ଆକ୍ରାନ୍ତ ଚିହ୍ନଟ ହେବା ସହ ରାଜ୍ୟରେ 548 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ହ୍ରାସ ପାଉଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6,725 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ 238 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ଗତ 24 ଘଣ୍ଟା ମଧ୍ୟରେ 4,952 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଗୋଟିଏ ଦିନରେ 88 ଜଣଙ୍କର ମୃତ୍ୟୁ ହୋଇଛି। ଅକ୍ସିଜେନ୍ କଳାବଜାରୀ ମାମଲାରେ ଗିରଫ ନବନୀତ କାଲରାଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ। କରୋନା କାଳରେ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର କଳାବଜାରୀ କରି ଧରାପଡ଼ିଥିଲେ ନବନୀତ। ପୁଣି ଉତ୍ତରପ୍ରଦେଶରେ ରେମଡେସିଭିର ଇଞ୍ଜେକ୍ସନ କଳାବଜାରୀ। ବାଗପାତର ଇଞ୍ଜେକ୍ସନ କଳାବଜାରୀକୁ ନେଇ 3 ଜଣଙ୍କୁ ଗିରଫ କରିଛି ପୋଲିସ। 10ରୁ 60 ହଜାର ଟଙ୍କାରେ ବିକ୍ରି ହେଉଥିଲା ଇଞ୍ଜେକ୍ସନ।
କରୋନା ସଂକ୍ରମଣକୁ ନେଇ ଦିଲ୍ଲୀରେ ଗ୍ରାମାଞ୍ଚଳରେ ନୂଆ ଅଭିଯାନ। ଦକ୍ଷିଣ ଦିଲ୍ଲୀରେ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ନିର୍ମାଣ ହେଉଛି କୋଭିଡ କ୍ଲିନିକ୍। ଗାଁରେ 8ରୁ 10 ଜଣଙ୍କ ମୃତ୍ୟୁ ହେବା ପରେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କରୋନା ପରେ ବ୍ଲାକ୍ ଫଙ୍ଗସକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 7251 ଜଣ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ। ଏହା ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା ବ୍ଲାକ୍ ଫଙ୍ଗସରେ ମୋଟ 219 ଜଣଙ୍କର ମୃତ୍ୟୁ ହୋଇଛି। ଦିନକୁ ଦିନ ଦେଶରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ମଧ୍ୟରେ 7 ରାଜ୍ୟ ସରକାର ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି। ଓଡ଼ିଶା ସମେତ ରାଜସ୍ଥାନ, ହରିୟାଣା, ଗୁଜରାଟ, ତାମିଲନାଡୁ, ଉତ୍ତରପ୍ରଦେଶ ସରକାର ମହାମାରୀ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତିକୁ ନେଇ କ୍ୟାପିଟାଲ ମେଡିକାଲର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଟେଷ୍ଟିଂ ବଢ଼ାଇବାକୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟ ସରକାର ଲକଡାଉନକୁ କଡ଼ାକଡ଼ି କରିଛନ୍ତି। ସମସ୍ତ କୋଭିଡ ନିୟମ ମାନିଲେ ଆଉ ସପ୍ତାହରେ କରୋନା ପିକ୍କୁ ଯାଇ କମିବ। ଅନ୍ୟ ରାଜ୍ୟ ପରି ଓଡ଼ିଶାର ସ୍ଥିତି ଖରାପ ନାହିଁ ବୋଲି ସେ କହିଛନ୍ତି। ବ୍ଲାକ୍ ଫଙ୍ଗସ ରୋଗ ରାଜ୍ୟରେ କିଛି ମାତ୍ରାରେ ଦେଖାଯାଉଛି। ଯେଉଁ ରୋଗୀ ଆଇସିୟୁରେ ଅଧିକ ଦିନ ରହୁଛନ୍ତି ଓ ଯାହାର ଡାଇବେଟିସ୍ କିମ୍ବା କ୍ୟାନ୍ସର ଭଳି ରୋଗ ରହିଛି, ସେମାନଙ୍କ ପାଖରେ ଫଙ୍ଗସ୍ ଇନଫେକ୍ସନ ଦେଖାଯାଉଛି। ଜନସାଧାରଣ ଏହାକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ, ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ବୁର୍ଲା ଭୀମସାରେ ସମ୍ବଲପୁର ଜିଲ୍ଲାର ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ରୋଗୀ ଜଣକ ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ରୋଗୀ ଜଣକ ଭୀମସାର ଇଏନ୍ଟି ବିଭାଗରେ ଚିକିତ୍ସିତ ହେଉଛନ୍ତି। ଏନେଇ ଭୀମସାର ଅଧୀକ୍ଷକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ ସୂଚନା ଦେଇଛନ୍ତି। କରୋନା ପରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ। ବିଶେଷଜ୍ଞଙ୍କ କହିବା ଅନୁସାରେ ମାସ୍କ ସହିତ ବ୍ଲାକ୍ ଫଙ୍ଗସର ରହିଛି ଲିଙ୍କ। ଦୀର୍ଘ ଦିନ ସଫା ହୋଇନଥିବା ମାସ୍କ ପରିଧାନ ଓ ନିବୁଜ ଘର ଭିତରେ ରହିବା କାରଣରୁ ବ୍ଲାକ୍ ଫଙ୍ଗସ୍ ହେଉଥିବା କହିଛନ୍ତି ଏକ୍ସପର୍ଟ। ଏହାକୁ ନୋଟେବୁଲ ଡିଜିଜ୍ ବୋଲି କୁହାଯାଉଛି। ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ 5ଟି କମ୍ପାନୀକୁ ବ୍ଲାକ୍ ଫଙ୍ଗସ୍ ଇଞ୍ଜେକ୍ସନ ପ୍ରସ୍ତୁତି ପାଇଁ ଅନୁମତି ଦେଇଛନ୍ତି ସରକାର। ଏବେ ଦେଶରେ 11ଟି କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେଉଛି ବ୍ଲାକ୍ ଫଙ୍ଗସ୍ ଔଷଧ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା, ଗୁଜରାଟ ସମେତ 6 ରାଜ୍ୟ ବ୍ଲାକ୍ ଫଙ୍ଗସକୁ ମଧ୍ୟ ମହାମାରୀ ଘୋଷଣା କରିଛନ୍ତି। ଏହା ସହିତ ବ୍ଲାକ୍ ଫଙ୍ଗସରେ ମୃତ୍ୟୁ ହେଉଥିବା ଲୋକଙ୍କ ସମ୍ପୂର୍ଣ୍ଣ ପାରିବାରିକ ବିବରଣୀ ରଖିବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଉତ୍ତରପ୍ରଦେଶରେ ଘାତକ ରୂପ ନେଉଛି ବ୍ଲାକ୍ ଫଙ୍ଗସ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 162 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ମଧ୍ୟରୁ 17 ଜଣଙ୍କ ମୃତ୍ୟୁ ହୋଇଛି। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଉପରେ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ସେପଟେ ହରିୟାଣାରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରୋଗକୁ ନେଇ ଭୟଭୀତ ଲୋକେ। ରାଜ୍ୟରେ ଏପର୍ଯ୍ୟନ୍ତ 226 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। କରୋନାକୁ ସୁସ୍ଥ ହେବା ପରେ ଲୋକେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଛନ୍ତି। ହରିୟାଣା ରୋହତକ ପିଜିଆଇରେ 41 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସିରସାରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ଇନ୍ଦୋରରେ ବ୍ଲାକ୍ ଫଙ୍ଗସ୍ ଇଞ୍ଜେକ୍ସନ ପାଇଁ ଏସ୍ଡିଏମ୍ଙ୍କ ପାଦ ଧରିଲେ ଯୁବକ। ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ନିବେଦନ କରିବା ପାଇଁ ଏସ୍ଡିଏମ୍ ବୃଦ୍ଧଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଗୁଜରାଟରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ ସହଜରେ ଇଞ୍ଜେକ୍ସନ ଉପଲବ୍ଧ କରାଇବା ପାଇଁ ପ୍ରସ୍ତୁତି। ଆଜିଠାରୁ ରାଜ୍ୟର 8ଟି ହସ୍ପିଟାଲରେ ଇଞ୍ଜେକ୍ସନ ବିତରଣ ଆରମ୍ଭ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି ଗୁଜରାଟ ସରକାର। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସରକାର ରଖିଛନ୍ତି ସତର୍କ ନଜର। ହିମାଚଳ ପ୍ରଦେଶରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ହମିରପୁରରେ ଜଣେ କରୋନା ସଂକ୍ରମିତ ମହିଳାଙ୍କଠାରେ ବ୍ଲାକ୍ ଫଙ୍ଗସ୍ ରୋଗର ଲକ୍ଷଣ ଦେଖାଦେଇଛି। କରୋନାର ରୂପ ପରିବର୍ତ୍ତନ ପରି ବ୍ଲାକ୍ ଫଙ୍ଗସର ମଧ୍ୟ ବଦଳୁଛି ଲକ୍ଷଣ। ବ୍ଲାକ୍ ଫଙ୍ଗସ୍ ପରେ ଏବେ ହ୍ୱାଇଟ୍ ଫଙ୍ଗସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାରର ପାଟନାରେ ଜଣେ ହ୍ୱାଇଟ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ବ୍ଲାକ୍ ଫଙ୍ଗସ୍ ଠାରୁ ହ୍ୱାଇଟ୍ ଫଙ୍ଗସ୍ ଅଧିକ ବିପଦପୂର୍ଣ୍ଣ। ହ୍ୱାଇଟ୍ ଫଙ୍ଗସରେ କରୋନା ପରି ପ୍ରଥମେ ରୋଗୀଙ୍କ ଲଙ୍ଗସ ଦୁର୍ବଳ ହୋଇଥାଏ। ରୋଗର ଲକ୍ଷଣ ଉପରେ ଜାରି ରହିଛି ଗବେଷଣା। ଭାରତ ସରକାର ଦେଶରୁ ଭ୍ୟାକ୍ସିନ୍ ରପ୍ତାନୀ ଉପରେ ରୋକ ଲଗାଇବା ପରେ ୟୁନିସେଫର ବୟାନ। ବିଭିନ୍ନ ଦେଶରେ ଟିକା ରପ୍ତାନୀ ଉପରେ ପ୍ରତିବନ୍ଧକ କାରଣରୁ ବିଶ୍ୱରେ 19 କୋଟି ଟିକା ଅଭାବ ହୋଇଥିବା ୟୁନିସେଫ କହିଛି। 116 ପୂର୍ବତନ ବରିଷ୍ଠ ଅଧିକାରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ଭାରତୀୟଙ୍କୁ ମାଗଣାରେ ଟିକା ଦେବା ପାଇଁ ଚିଠିରେ ଦାବି କରିବା ସହ ସହର ଏବଂ ଗାଁରେ RT-PCR test ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି।
ସେପଟେ କରୋନାର ଦ୍ୱିତୀୟ ଲହରରେ ଶିଶୁଙ୍କ ସଂକ୍ରମଣ ଆଶଙ୍କାକୁ ନେଇ ରାଷ୍ଟ୍ରୀୟ ଶିଶୁ ସୁରକ୍ଷା କମିଶନ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ଆଗୁଆ ପଦକ୍ଷେପ ନେବାକୁ କମିଶନ ପରାମର୍ଶ ଦେଇଛନ୍ତି। ପୁଣି କରୋନା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଚିଠି ଲେଖିଛନ୍ତି। କରୋନାରେ ପିତାମାତାଙ୍କୁ ହରାଇଥିବା ଅନାଥଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବାକୁ ସୋନିଆ ଦାବି କରିଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱରରେ ପୂର୍ବାହ୍ନ 11:43 ମିନିଟ୍ରେ ଶୂନ୍ୟ ଛାୟା ଦୃଶ୍ୟମାନ ହୋଇଛି। କଟକ ସହରରେ ଆସନ୍ତାକାଲି ପୂର୍ବାହ୍ନ 11:43ରେ ଶୂନ୍ୟ ଛାୟା ଦେଖାଯିବ। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଶୂନ୍ୟ ଛାୟାର ତାରିଖ ଓ ସମୟ ଅଲଗା ହେବ। ଏହି ସମୟରେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିବେ ଏବଂ ସେହି ସମୟରେ ଯେକୌଣସି ଲମ୍ବ ଆକାର ବସ୍ତୁର ଛାଇ ଆଦୌ ଦେଖାଯିବ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ରୂପେ ନାମିତ କରିଛନ୍ତି। ଏହାକୁ ଦେଖିବା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ପୁଣି ରାଜ୍ୟକୁ ବାତ୍ୟା ବିପଦ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ଏହାର ଆଖପାଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ଆହୁରି ଘନୀଭୂତ ହୋଇ ପରବର୍ତ୍ତୀ 72 ଘଣ୍ଟା ଅର୍ଥାତ୍ 24 ତାରିଖ ସୁଦ୍ଧା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତାକାଲି ଲଘୁଚାପ ଘନୀଭୂତ ହେବା ପରେ ହିଁ ବାତ୍ୟା ୟସ୍ର ଦିଗ, ବେଗ ସମେତ ତୀବ୍ରତା ଏବଂ ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ଜଣାପଡ଼ିବ। ବାତ୍ୟା ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଆସନ୍ତା 25 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। ଏହାସହ 23ରୁ 27 ତାରିଖ ମଧ୍ୟରେ ସମୁଦ୍ରରେ ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 23 ତାରିଖ ସୁଦ୍ଧା ସମୁଦ୍ର ଉପକୂଳ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏପଟେ କାଳବୈଶାଖୀ ପ୍ରଭାବରେ ଆଜି ଦକ୍ଷିଣ ଉପକୂଳ ଉତ୍ତର ଓଡ଼ିଶାର 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାରେ ବର୍ଷା, ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏସ୍ଆର୍ସି ନିର୍ଦ୍ଦେଶ ପରେ ବିଭିନ୍ନ ବିଭାଗର ଅଧିକାରୀ ଓ ସଚିବଙ୍କ ସମେତ ଜିଲ୍ଲାପାଳମାନେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତି କରୁଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜଳ ସମ୍ପଦ ସର୍ବୋଚ୍ଚ ସଚିବ ଜ୍ୟୋତିର୍ମୟ ରଥଙ୍କ ପ୍ରତିକ୍ରିୟା। ବାତ୍ୟାରେ ରାସ୍ତାଘାଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ, ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଚିଫ୍ ଇଞ୍ଜିନିୟର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ଫ୍ଲଡ୍ ପାଇଁ 3ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଏହା ସହ ଏକ ନମ୍ବର ମଧ୍ୟ ଦିଆଯାଇଛି। ଏହି ନମ୍ବର ସାର୍ବଜନୀନ କରାଯିବ। 10 ଜିଲ୍ଲାକୁ ପ୍ରଭାବିତ କରିପାରେ ବାତ୍ୟା, ସେ ନେଇ ପ୍ରସ୍ତୁତ ରହିଛି ବିଭାଗ। ଦୁର୍ବଳ ନଦୀବନ୍ଧକୁ ଚିହ୍ନଟ କରାଯାଇଛି, ସେଠାରେ ପ୍ଲଲ ଫାଇଟିଂ ମେଟେରିଆଲ ସଜାଗ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ସଚିବ ଜ୍ୟୋତିର୍ମୟ ରଥ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଓ ଧାମରା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିସହ ଉପକୂଳ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଆବଶ୍ୟକୀୟ ପଡ଼ିଲେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯିବ। ବିଶେଷକରି ଆଶ୍ରୟସ୍ଥଳମାନଙ୍କରେ ବିଦ୍ୟୁତ୍ ସରବରାହ, ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଏହି ବାତ୍ୟା ଓଡ଼ିଶାକୁ ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ଓ ମତ୍ସ୍ୟ ବିଭାଗ ପକ୍ଷରୁ ପାରାଦୀପରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ଓ ପାରାଦୀପ ଉପଖଣ୍ଡ ଚୌମୁହାଣୀରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀଙ୍କୁ ଉପକୂଳକୁ ଫେରିଆସିବାକୁ ସୂଚନା। ତେବେ ମେ 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଜୀ ଓଡ଼ିଶାର ମହାପ୍ରଭାବ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପାଇଁ ଲାଞ୍ଚ ନେବା ଘଟଣାରେ ଖବର ପ୍ରସାରଣ ପରେ ଦୁଇ କର୍ମଚାରୀଙ୍କୁ ନିଲମ୍ବନ କଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ନିଲମ୍ବିତ ହୋଇଥିବା ଦୁଇ କର୍ମଚାରୀ ହେଲେ ଦେବ ନାୟକ ଓ ଡମ୍ବୁରୁ ଗୋରଡ଼ା। ନାରଦା ଷ୍ଟିଙ୍ଗ ମାମଲାରେ କୋଲକାତା ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଗିରଫ 4 ଟିଏମସି ନେତାଙ୍କୁ ଗୃହବନ୍ଦୀ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ 17 ତାରିଖରେ ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ମମତା ସରକାରରେ ମନ୍ତ୍ରୀ ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ରାଙ୍କ ସହ କୋଲକାତାରେ ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ଗିରଫ କରିଥିଲା ସିବିଆଇ।
ହାଇକୋର୍ଟରେ ମାମଲାର ବିଚାରକୁ ନେଇ ଖଣ୍ଡପୀଠରେ ସାମିଲ ଥିବା ସମସ୍ତ ବିଚାରପତିଙ୍କ ମଧ୍ୟରେ ସହମତି ପ୍ରକାଶ ପାଇପାରିବ ନାହିଁ। ବେଞ୍ଚରେ ସାମିଲ ଜଷ୍ଟିସ୍ ଅରିଜିତ ବାନାର୍ଜୀ ଚାରି ନେତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିବା ସପକ୍ଷରେ ମତ ରଖିଛନ୍ତି। କିନ୍ତୁ ମୁଖ୍ୟ ବିଚାରପତି ଚାରି ନେତାଙ୍କୁ ଗୃହବନ୍ଦୀ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନାରଦା ଷ୍ଟିଙ୍ଗ ମାମଲାରେ ବିଚାର ଉଚ୍ଚ ଖଣ୍ଡପୀଠରେ ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ ରେସଲର ସାଗର ଧନଖଡ଼ ହତ୍ୟାକାଣ୍ଡ ମାମଲା। ହତ୍ୟା ମାମଲାରେ ସମ୍ପୃକ୍ତ ରେସଲର ସୁଶୀଲ କୁମାରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଅଭିଯୁକ୍ତ ସୁଶୀଲ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବା କହିଛି ପୋଲିସ। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ନକ୍ସଲ ମୁହାଁମୁହିଁ ଏନକାଉଣ୍ଟରରେ 6 ନକ୍ସଲ ନିହତ ହୋଇଛନ୍ତି। ଇଟାପଲ୍ଲୀ ଜଙ୍ଗଲରୁ 6 ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହାରାଷ୍ଟ୍ର ପୋଲିସ C-16 unit encounter କରିଥିବା ସୂଚନା। ପଞ୍ଜାବର ମୋଗାରେ ବାୟୁସେନା ବିମାନ ମିଗ୍-21 କ୍ରାସ୍ ହୋଇଛି। ରାତି 12ଟାରୁ 1 ମଧ୍ୟରେ ଘଟିଥିଲା ଏହି ଦୁର୍ଘଟଣା। ପାଇଲଟ ଅଭିନବ ଚୌଧୁରୀ ଶହୀଦ ହୋଇଛନ୍ତି। ରାଜସ୍ଥାନର ସୁରତଗଡ଼ ଏୟାରବେସ୍ରୁ ଉଡ଼ାଣ ଭରିଥିଲା ଏହି ମିଗ୍-21। ପଞ୍ଜାବ ମୋଗା ଗାଁ ନିକଟରେ ଦୁର୍ଘଟଣା ହୋଇଥିଲା। ଏହି ବିମାନ ପ୍ରଶିକ୍ଷଣ ନେବାକୁ ମଧ୍ୟରାତ୍ରିରେ ବାହାରିଥିଲା। ପାଇଲଟଙ୍କ ମୃତଦେହକୁ ପ୍ରାୟ 4 ଘଣ୍ଟା ଖୋଜାଖୋଜି ପରେ ଉଦ୍ଧାର କରାଯାଇଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ 11 ଦିନ ଧରି ଜାରି ରହିଥିବା ସଂଘର୍ଷ ଉପରେ ବିରାମ ଲାଗିଛି। ଗାଜା ବିରୋଧରେ ମୁତୟନ ସେନା ପ୍ରତ୍ୟାହାର କରିନେବା ସହ ଅସ୍ତ୍ରବିରତି କରିଛି ଇସ୍ରାଏଲ। ଆମେରିକାର ଅପିଲ ପରେ ଇସ୍ରାଏଲ ନିଜ ସୈନ୍ୟ ଅଭିଯାନକୁ ଏକତରଫା ରୋକ ଲଗାଇବାକୁ ରାଜି ହୋଇଥିଲା। ସେପଟେ ଆମେରିକା ପକ୍ଷରୁ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ହରିୟାଣାର ପଞ୍ଚକୁଲାରେ।